ଭଗବାନ କହିଛନ୍ତି, ଯଦି ତୁମ ମୂଲ୍ୟ କେହି ବୁଝୁନାହାନ୍ତି, ତେବେ ମନ ଦୁଃଖ କର ନାହିଁ। ତ ଚାଲନ୍ତୁ ବନ୍ଧୁମାନେ, ମୋର ଏ ଛୋଟ ଭିଡ଼ିଓରେ ଏହି ବିଷୟରେ କିଛି ଶିକ୍ଷଣୀୟ ତଥ୍ୟ ଜାଣିବା। 1 ନମ୍ବର, ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମ ମୂଲ୍ୟ କେହି ବୁଝୁନାହାନ୍ତି, ତେବେ ମନ ଦୁଃଖ କର ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା କେବେ ବି ବୁଝିବ ନାହିଁ। 2 ନମ୍ବର, ଚୁପ୍ ରହିବା ଏବଂ ହସିବା ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ ଏବଂ ହସିବା ଫଳରେ ସମସ୍ୟା କେତେବେଳେ ବିତିଯାଏ ତାହା ଜଣାପଡ଼େ ନାହିଁ। 3 ନମ୍ବର, କେବଳ ଧୋକା ଦେବା ଧୋକେବାଜ ହୋଇନଥାଏ, ବେଳେବେଳେ ନିଜର ହେବାର ଛଳନା କରିବା ବି ପରମ ଧୋକେବାଜ ହୋଇଥାଏ। 4 ନମ୍ବର, ସାହସ ହରାନ୍ତୁ ନାହିଁ, ବହୁତ ଆଗକୁ ଆପଣଙ୍କୁ ଯିବାର ଅଛି। ଯିଏ ତୁମକୁ ଆଜି ଅଯୋଗ୍ୟ ବୋଲି କହିଥିଲେ, ତାଙ୍କୁ କିଛି କରି ଦେଖେଇବାର ଅଛି। 5 ନମ୍ବର, ଏହି ଅମୂଲ୍ୟ ଜୀବନ ମନଭରି ଉପଭୋଗ କରିବା ପାଇଁ ମିଳିଛି। ଏଥିରେ ଲୋକେ କ'ଣ ଭାବିବେ ଭାବି ସମୟ ନଷ୍ଟ କରନ୍ତୁ ନାହିଁ। 6 ନମ୍ବର, କାହାର ଖରାପ ସମୟରେ ତା ହାତ ନିଶ୍ଚିତ ରୂପେ ଧରନ୍ତୁ, ସାହସ ବଢ଼ାନ୍ତୁ, କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ତୁମ ଉପରେ ରହିଯିବ। 7 ନମ୍ବର, ମନୁଷ୍ୟ ସକାଳୁ ସଞ୍ଜ ଯାଏ କାମ କରି ଥକିଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣିକ ପାଇଁ କ୍ରୋଧରେ ଥକିଯାଏ। 8 ନମ୍ବର, ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, କିନ୍ତୁ ଯେତେବେଳେ ସାଙ୍ଗ ଦେବାର ସମୟ ଆସିବ, କେବଳ ତୁମର ଭଗବାନ ତୁମ ସାଙ୍ଗ ହିଁ ଦିଅନ୍ତି। 9 ନମ୍ବର, ସବୁ ନିଜର ଭାବୁଥିବା ଲୋକଙ୍କୁ ନିଜର ମନ କଥା କୁହନ୍ତୁ ନାହିଁ, କାରଣ ଆଜି ଯିଏ ତୁମ ସାଥରେ ଅଛି, କାଲି ସେ ତୁମଠୁ ଦୂର ହୋଇପାରେ। 10 ନମ୍ବର, ଭଗବାନ କହନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ତୁମକୁ ଉଠିବା ବେଳକୁ କ୍ଷମା କରିଦେବି। 11 ନମ୍ବର, ଭଲ ସମ୍ପର୍କ କେବଳ ରକ୍ତର ହୋଇନଥାଏ, ଯିଏ ବିପଦ ସମୟରେ ସାଥ ଦିଏ ତା'ଠାରୁ ଭଲ ସମ୍ପର୍କ ଆଉ କିଛି ନାହିଁ। 12 ନମ୍ବର, ଆପଣ ପ୍ରତିଦିନ ରାତିରେ ଶୋଇବା ସମୟରେ ପୁରା ଦିନଚର୍ଯ୍ୟା ଭଗବାନଙ୍କୁ ମନେ ମନେ କୁହନ୍ତୁ। ଆଉ ଯଦି ଆପଣ କାହାକୁ କଷ୍ଟ ଦେଇଛନ୍ତି, ତେବେ ମନେ ମନେ ତାଙ୍କୁ କ୍ଷମା ମାଗି ନିଅନ୍ତୁ। ଆଉ ଯଦି ଆପଣଙ୍କୁ କେହି ମନ ଦୁଃଖ କରିଛନ୍ତି, ତେବେ ତାଙ୍କୁ କ୍ଷମା କରିଦିଅନ୍ତୁ ଏବଂ ଭଗବାନଙ୍କୁ ସବୁକିଛି ସମର୍ପି ଦେଇ ନିଶ୍ଚିନ୍ତ ଭାବରେ ରୁହନ୍ତୁ। 13 ନମ୍ବର, ଅନ୍ୟ କେହି ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ନିଜକୁ ସାହାଯ୍ୟ କରିପାରିବେ। ମନୁଷ୍ୟର ବଡ଼ ଶତ୍ରୁ ସେ ନିଜେ, ଆଉ ବଡ଼ ମିତ୍ର ବି ସେ ନିଜେ। 14 ନମ୍ବର, ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ ଯେତେବେଳେ ସେ ବଡ଼ ବଡ଼ କଥାବାର୍ତ୍ତା କରେ। ମନୁଷ୍ୟ ସେତେବେଳେ ବଡ଼ ହୁଏ ଯେତେବେଳେ ସେ ଛୋଟ ଛୋଟ କଥା ବୁଝିପାରେ। 15 ନମ୍ବର, ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନ ହୁଏ, ଏହା ତୁମେ ଭ୍ରମ। ମନ ପ୍ରସନ୍ନ ହେଲେ ସବୁ ଦୁଃଖ ଦୂର ହୋଇଯାଏ ଏବଂ ଏହା ହିଁ ହେଉଛି ନିରାଟ ସତ୍ୟ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତେଣୁ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।